କାଞ୍ଜିପାଣି-ଦୁଇ ଗାଡି ମୁହାଁମୁହିଁ ଧକ୍କା, ୫ ଗୁରୁତର। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଆଜି ସକାଳୁ କାଞ୍ଜିପାଣି ଥାନା ଅନ୍ତର୍ଗତ ଜାତୀୟ ରାଜପଥ 49 ବାୟାପଣ୍ଡାଧାର ନିକଟରେ ଘଟିଛି ଦୁର୍ଘଟଣା। ସମ୍ବଲପୁରରୁ ଭଦ୍ରକ ଠାକୁର ଦର୍ଶନ କରି ଏକ ଟାଟା ଟିଆଗୋ ଯୋଗେ ଫେରୁଥିବା ଗାଡ଼ିକୁ ଏକ ଟ୍ରକ୍ ମୁହାଁମୁହିଁ ଧକ୍କା ଦେଇଥିଲା। ଏହି ଧକ୍କା ହେବା ଫଳରେ ଟିଆଗୋରେ ବସିଥିବା ସମସ୍ତ ଯାତ୍ରୀ ଗୁରୁତର ହୋଇଥିଲେ। ଗୁରୁତର ୫ ଜଣ ହେଲେ ଭାରତ କବି, ଅରୂପାନନ୍ଦ ବେହେରା, ଶ୍ରୀକାନ୍ତ ଭୁତିଆ, ଏସ୍ କେ ନୌବ, ଏସ୍ କେ ବାବୁ ବୋଲି ପରିଚୟ ମିଳିଛି। ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ କାଞ୍ଜିପାଣି ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, KD news Odia.